ମୁଁ ସମ୍ବାଦର ସମ୍ପାଦକ ଆଉ ଥରେ ହେବାକୁ ଚାହୁଁନାହିଁ। ମୁଁ
ସେଇ ଲେଖା ପୁଣି ସାର୍ ଦେଖିବାକୁ ମିଳିବ କି ସାର୍?
ସେ ଲେଖା ବର୍ତ୍ତମାନ କଥା ତ ଶୁଣିବାକୁ ମିଳୁଛି, ତାପରେ କଥାଟା ଲେଖା ହେବାକୁ କେତେ ବାଟ ଦେଖିବା। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଜନ୍ମଦିନରେ ଆମେ ସମସ୍ତେ ତାଙ୍କର ପ୍ରିୟ ଲୋକମାନେ ଏଇ ପାର୍କରେ ପ୍ରତିଦିନ ସକାଳୁ ଏକାଠି ହଉ। ସେଇଦିନ ଆଜି ମଧ୍ୟ ମୁଁ ଲକ୍ଷ୍ୟ କରୁଛି, ସୁନ୍ଦର ଶୀତୁଆ ସକାଳ, ଖରା ଟିକେ ଟିକେ ଆରମ୍ଭ ହେଲାଣି। ଏଭଳି ଏକ ଅତ୍ୟନ୍ତ ମନୋରମ ପରିବେଶ ଭିତରେ ତାଙ୍କର ଜନ୍ମଦିନ ପାଳନ କରିବାର ଯେଉଁ ପ୍ରଥାଟି, ପରମ୍ପରାଟି ଆମେ ଏଠି ଆରମ୍ଭ କରିଛୁ ପାର୍କରେ, ଏ ପାର୍କଟି ହିଁ ତାଙ୍କ ଜନ୍ମଦିନ ପାଇଁ ତାଙ୍କୁ ଶ୍ରେଷ୍ଠ ଉପହାର ବୋଲି ମୁଁ ବ୍ୟକ୍ତିଗତ ଭାବେ ବିଚାର କରେ। କାରଣ ସେ ପ୍ରକୃତିକୁ ଭଲ ପାଉଥିଲେ, ସବୁଜିମାକୁ ଭଲ ପାଉଥିଲେ ଏବଂ ଏଇ ଜାଗାଟି ଯେଭଳି ଅବସ୍ଥାରେ ଥିଲା 8 ବର୍ଷ ତଳେ, ତାକୁ ଆମେ ସରକାରଙ୍କ ଠାରୁ ଆଣି ଯେଭଳି ଭାବରେ ସବୁଜ ସୁନ୍ଦର କରିପାରିଛୁ, ତାହା ଜାନକୀ ବାବୁଙ୍କର ଗୋଟେ ଗୁଣର ପ୍ରତିନିଧିତ୍ୱ କରୁଛି। ପ୍ରବଳ ଇଚ୍ଛାଶକ୍ତି ଥିଲେ ସବୁକିଛି ସମ୍ଭବ ହୋଇପାରେ। ଆଜି ଏ ପାର୍କଟିକୁ ଆପଣ ଯେଉଁ ଢଙ୍ଗରେ ଦେଖୁଛନ୍ତି, ତାହା କେବଳ ପ୍ରବଳ ଇଚ୍ଛାଶକ୍ତି କିଛି ତାଙ୍କୁ ଭଲ ପାଉଥିବା ଲୋକମାନଙ୍କ ଭିତରେ ଥିବା ଦୃଷ୍ଟିରୁ ସମ୍ଭବ ହୋଇଛି। ମୁଁ ଭାବୁଛି ଯେଉଁ ଯୁବକମାନେ ଏହି ପାର୍କକୁ ଆସୁଛନ୍ତି, ଏହାକୁ ଦେଖି ଯଦି ତାକୁ ପସନ୍ଦ କରୁଛନ୍ତି, ତାହେଲେ ଏହା ପଛରେ ଥିବା ସେମାନଙ୍କର ଅବଦାନକୁ ମଧ୍ୟ ସେମାନେ ସ୍ମରଣ କରିବେ। ଆମ ଯୁବବନ୍ଧୁମାନେ ଜାନକୀ ବଲ୍ଲଭଙ୍କୁ ଦେଖି ତାଙ୍କର ପ୍ରବଳ ଇଚ୍ଛାଶକ୍ତି ତାଙ୍କୁ କିପରି ଗୋଟିଏ ସାଧାରଣ ପରିବାରରୁ ନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତିନି ତିନି ଥର ଏବଂ ରାଜ୍ୟପାଳ ପଦବୀ ଦେବାରେ, ସାହିତ୍ୟରେ ଏବଂ ତିରୁପତି ଭଳି ବିଶ୍ୱବିଦ୍ୟାଳୟର କୁଳପତି ହେବାରେ ଏବଂ ଜଗନ୍ନାଥଙ୍କର ପ୍ରଧାନ ଭକ୍ତ ହେବାରେ ସାହାଯ୍ୟ କରିଥିଲା ଏବଂ ସଫଳ କରିଥିଲା। ତାଙ୍କ ଭଳି ସଫଳ କାହାଣୀର ନାୟକ ହେବାକୁ ହେଲେ ଏଭଳି ଇଚ୍ଛାଶକ୍ତି ଥିବା ଦରକାର। ଏ କଥା ମୁଁ ପିଲାମାନଙ୍କ ଆଗରେ ଜାନକୀ ବାବୁଙ୍କ ଜନ୍ମଦିନରେ କହିବାକୁ ଚାହେଁ।
ଜାନକୀ ପଟ୍ଟନାୟକଙ୍କ ଶତବାର୍ଷିକ ଉତ୍ସବ ପାଳନ ପାଇଁ ଆପଣ କାହିଁ କହିଲେ ଭୟ ଲାଗୁଛି?
ମୋ ଇଚ୍ଛାରେ ଜାନକୀ ବାବୁଙ୍କ ବ୍ୟକ୍ତିତ୍ୱକୁ ସମ୍ମାନ ଜଣାଇ ଯେଉଁ ଢଙ୍ଗରେ ଶତବାର୍ଷିକ ଉତ୍ସବ ପାଳନ ହେବା କଥା, ତାହା ଯଦି ଆମେ ନ କରିପାରିବା, ମୁଁ ଏତେ ବଡ଼ ବଡ଼ କଥା ତାଙ୍କ ସମ୍ପର୍କରେ କହି କିନ୍ତୁ ଉତ୍ସବଟିକୁ ଯଦି ଛୋଟିଆ କରି ପାଳନ କରିବି, ମୋତେ ସେଟା ବ୍ୟକ୍ତିଗତ ଭାବେ ଟିକେ ଭଲ ଲାଗିବନି, ସେଥିପାଇଁ ଭୟ। ତେଣୁ ଆପଣମାନଙ୍କର ସାହସ ସହଯୋଗ ରହିଲେ, ସାରା ଓଡ଼ିଶାର ଯେଉଁ ଶ୍ରଦ୍ଧା ସମ୍ମାନ ରହିଲେ, ମୁଁ ଭାବୁଛି ଏକୁ ଆମେ କରିପାରିବା। ଶତବାର୍ଷିକ ତ ପାଳନ ହେବ, କେବଳ ଆପଣମାନଙ୍କୁ କେବଳ।